ନାଁରେ ଅଭିଯୋଗ ଆଣିଲେ ଓଡ଼ିଆ ଅଭିନେତ୍ରୀ ଶୀତଲ। ହଁ, ଅନ୍ତରଙ୍ଗ ମୁହୂର୍ତ୍ତ ଭିଡିଓ ଭାଇରାଲ ନେଇ ଅଭିନେତ୍ରୀ ଥାନାର ଦ୍ୱାରସ୍ଥ ହୋଇଛନ୍ତି। ଜାତୀୟ ସ୍ତରରେ କାମ କରୁଥିବା ସିନେ ନିର୍ମାତା ଦୟାନିଧି ଦହିମାଙ୍କ ନାଁରେ ଅଭିନେତ୍ରୀଙ୍କ ସଙ୍ଗୀନ ଅଭିଯୋଗ। ଏଠି କହି ରଖିବା ପାଇଁ ଚାହିଁବୁ, ଏ ସିନେ ନିର୍ମାତା ଆଉ ଅଭିନେତ୍ରୀଙ୍କ ମଧ୍ୟରେ 2019ରୁ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ସୁଟିଂ ସେଟ୍ରୁ ହିଁ ଉଭୟଙ୍କ ମଧ୍ୟରେ ଗଢ଼ି ଉଠିଥିଲା ମଧୁର ସମ୍ପର୍କ। ଆଉ ତିକ୍ତତା ଦେଖାଦେଇଥିଲା 2021 ମସିହାରେ, ଯାହାକୁ ନେଇ ଅଭିନେତ୍ରୀ 2021 ମସିହାରେ ଥାନାରେ ଅଭିଯୋଗ ମଧ୍ୟ ଆଣିଥିଲେ। ଆଉ ତାପରେ ଥାନାରେ ବୁଝାସୁଝା ପରେ ଉଭୟ ଉଭୟଙ୍କ ବାଟରେ ଥିଲେ। ଆଉ ଏବେ ପୁଣି ଥରେ ସେହି ସମାନ କଥାକୁ ନେଇ ଥାନାର ଦ୍ୱାରସ୍ଥ ହୋଇଛନ୍ତି ଅଭିନେତ୍ରୀ ଶୀତଲ। ସେହି ପୁରୁଷ ବନ୍ଧୁଙ୍କ ନାଁରେ ଅଭିଯୋଗ ଆଣିଛନ୍ତି ଶୀତଲ। ଅନ୍ତରଙ୍ଗ ମୁହୂର୍ତ୍ତର ଭିଡିଓ ଭାଇରାଲ ନେଇ ଅଭିଯୋଗ କରିଛନ୍ତି ଓଡ଼ିଆ ଅଭିନେତ୍ରୀ। ଆଉ ଯେତେବେଳେ 2021ରେ ଅଭିଯୋଗ ହୋଇଥିଲା, ତେବେ ଥାନାରେ ବୁଝାସୁଝା ହୋଇଥିଲା। ବୁଝାମଣା ପରେ ସବୁକିଛି ଠିକ୍ ଚାଲିଥିଲା। କିନ୍ତୁ ଏବେ ପୁଣି ଥରେ ନିର୍ଯାତନା ଭିଡିଓ ଭାଇରାଲ ନେଇ ଲକ୍ଷ୍ମୀସାଗର ଥାନାରେ ଏତଲା ଦେଇଛନ୍ତି ଅଭିନେତ୍ରୀ। ଆଉ ଏ ପୁରୁଷ ବନ୍ଧୁ ମଧ୍ୟ ଜାତୀୟ ସ୍ତରରେ କାମ କରୁଥିବା ଜଣେ ସିନେ ନିର୍ମାତା। 2019ରୁ ଉଭୟଙ୍କ ମଧ୍ୟରେ ଗଢ଼ି ଉଠିଥିଲା ମଧୁର ସମ୍ପର୍କ। ସୁଟିଂ ସେଟ୍ରେ ପୁରୁଷ ବନ୍ଧୁ ଜଣକ ଗଣ୍ଡଗୋଳ କରୁଥିବା ନେଇ ଅଭିଯୋଗ କରିଛନ୍ତି ଅଭିନେତ୍ରୀ। ଆଉ ସବୁଠୁ ବଡ଼ କଥା ହେଉଛି, ପ୍ରଥମେ ଅଭିନେତ୍ରୀଙ୍କୁ ଫିଲ୍ମ ଆଉ ବଡ଼ ବଡ଼ ପ୍ରଡକ୍ସନ ହାଉସରେ କାମ ଦେବାକୁ କହି ଶାରୀରିକ ସମ୍ପର୍କ ରଖିଥିଲା ଏହି ପୁରୁଷ ବନ୍ଧୁ, ଏମିତି କିଛି ଅଭିଯୋଗ କରିଛନ୍ତି ଅଭିନେତ୍ରୀ। ଆଉ ଯାହାପରେ କୋର୍ଟଙ୍କ ନିର୍ଦ୍ଦେଶ କ୍ରମେ କେସ୍ ରୁଜୁ କରିଥିଲା ଲକ୍ଷ୍ମୀସାଗର ଥାନା ପୋଲିସ। ଦଫା 268, 294, 349, 350, 354, 354 ଏ, 354 ସି, 383, 420, 468, 499, 503, 506ରେ ମାମଲା ରୁଜୁ ହୋଇଛି। ଏହାସହ IT act 2000ର 66 ଏ, 66 ଇ, 67, 67 ଏରେ ମାମଲା ରୁଜୁ ହୋଇଛି। ତେବେ ଏଠି କହି ରଖିବା ପାଇଁ ଚାହିଁବୁ କି ଓଡ଼ିଆ ଅଭିନେତ୍ରୀଙ୍କ ସହ ଅନ୍ତରଙ୍ଗ ମୁହୂର୍ତ୍ତର ଭିଡିଓ ଭାଇରାଲ ନେଇ ଏବେ ଅଭିନେତ୍ରୀ ନିଜେ ଥାନାର ଦ୍ୱାରସ୍ଥ ହୋଇଛନ୍ତି ଏବଂ 2019ରୁ ଉଭୟଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲେ ହିଁ 2021ରେ ପଡ଼ିଥିଲା ଭଟ୍ଟା ଏବଂ 2021ରେ ଯାହାକୁ ନେଇ ଥାନାରେ ଅଭିଯୋଗ କରିଥିଲେ ଅଭିନେତ୍ରୀ। ଆଉ ଏହାପରେ ଆଜି ପୁଣି ଥରେ ସେହି ପୁରୁଷ ବନ୍ଧୁଙ୍କ ନାଁରେ ଅଭିଯୋଗ ଆଣିଛନ୍ତି ଓଡ଼ିଆ ଅଭିନେତ୍ରୀ।